ଜଣେ ଲେଡ଼ିଜ୍ ଏମିତି କରୁଛନ୍ତି ବୋଲି ସେ ତାଙ୍କର କୁହନ୍ତି ଆଗରୁ ଏମିତି କରୁଛନ୍ତି। ସିଏ 2 3ଟା ପ୍ଲଟ୍ କିଣିଦେଲାଣି, ତୁ ଦେଖିବାକୁ ଭଲ ଅଛୁ, ଆଉ ମୁଁ ତୋ ପାଇଁ ଏଠି ମାନେ କଷ୍ଟମର ଠିକ୍ କରିଦେବି, ନେତା ମନ୍ତ୍ରୀ ମୋର ସବୁ ଚିହ୍ନା ଅଛନ୍ତି, ମୋତେ ଏମିତି କୁହନ୍ତି। ମୁଁ ଜାଣିନଥିଲି ସେମାନେ ଲୋକ ନେଇକି ପଳେଇ ଆସିବେ ବୋଲି, ମୁଁ ଜାଣିନଥିଲି। ସେ ଆସିକି ମୋତେ କୁଣ୍ଢେଇକି ଧରିକି ମୋ ପ୍ରାଇଭେଟ୍ ପାର୍ଟରେ ତାଙ୍କୁ ମନ ଇଚ୍ଛା ଯାହା କଲେ। ମୋର ଗୋଟେ 9 ବର୍ଷର ପୁଅଟେ ଅଛି, ସେ ସେଠି ମୋ ପାଟି ଶୁଣିକି ସେ ଉଠିକି ଆସିଲା କାନ୍ଦିକି ଆସିଲା। ଆମେ 2 ଜଣ ମିଶି ପେଲି ଦେଇକି ବେଡ଼ରୁମ୍ କବାଟ ଦେଇଦେଲୁ। କବାଟ ଦେଇକି ଭିତରେ ରହିଲୁ। କିନ୍ତୁ ସାଧୁ ଦାସ ବାରମ୍ବାର କହୁଛନ୍ତି, ତୋତେ ଏତେ ବୁଝେଇଲା ପରେ ତୁ କାହିଁ ବୁଝୁନୁ, କବାଟ ଖୋଲ ନା, ମୁଁ ତା ପାଖରୁ ପଇସା ନେଇଛି, ଅଧା ପଇସା ତୋତେ ଦେବି, ଅଧା ପଇସା ମୁଁ ରଖିବି, ଏମିତି କହୁଥିଲେ। କହିଲେ। କହିସାରିଲା ପରେ କିଛି ସମୟ ପରେ ଆବାଜ ବନ୍ଦ ହେଇଗଲା। ବନ୍ଦ ହେଇଗଲା। ମୋ ପୁଅକୁ ସ୍କୁଲ ନେବାକୁ ମୁଁ ବାହାରିଲି। ସ୍କୁଲ ଯେତେବେଳେ ନେବେ, ତାଙ୍କ ସ୍ତ୍ରୀ ଆରତୀ ଦାସ ମୋ ଗେଟ୍ ପାଖରେ ଥିଲେ ବୋଲି ମୁଁ ଜାଣି, ମୁଁ ଲକ୍ କରିଦେଇଥିଲି, କବାଟ ଥିଲେ ସେ। ତାପରେ ଆରତୀ ଦାସ କହୁଛନ୍ତି, ତୁ କୁଆଡ଼େ ବାହାରୁଛୁ? ମୁଁ କହିଲି, ମୁଁ ସ୍କୁଲ ଛାଡ଼ିବାକୁ ବାହାରୁଛି। ନା, ତୁ କୁଆଡ଼େ ଯାନା, ତୋତେ ଏତେ କହିଲା ପରେ ତୁ କାହିଁକି ବୁଝୁନୁ, ତା ପାଖରୁ ପଇସା ନେଇ ଆସିଛୁ, ତାକୁ ଆମେ ଡାକିଛୁ, ତୁ ଟିକେ ବୁଝିଯା, ଟିକେ ରହିଯା, ସିଏ ଆସିବ ଏବେ। ମୁଁ ଯେତେବେଳେ ମୁଁ ପ୍ରତିବାଦ କଲି, ମୋତେ ଧନ୍ଦା ବୋଲି କହିକି ଝାଡ଼ୁରେ ବାଡ଼େଇଲେ। ଝାଡ଼ୁରେ ବାଡ଼େଇଲେ, ମୋ ପୁଅକୁ ନେଇକି ମୁଁ ସେଠୁ ଖସିକି ପଳେଇ ଆସି ସ୍କୁଲରେ ତାକୁ ଛାଡ଼ିଲି। ସ୍କୁଲରେ ଛାଡ଼ିଲା ପରେ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା, ମୁଁ ଯେଉଁଠି ରହୁଛି ବରଗଡ଼ ଥାନା ଯାଇ ବରଗଡ଼ ଥାନା ରେଫର କଲେ ଧଉଳି ଥାନାରେ। ଧଉଳି ଥାନାରେ ଯାଇକି ଏଫଆଇଆର୍ ଦେଲି। ସାର୍ ଗଲେ 4ଟା 5ଟା ବେଳେ ସାର୍ ଗଲେ, ସେଇ ଜାଗାକୁ ଗଲେ। ଗଲା ପରେ ସାଧୁ ଦାସ ଯେ ନଥିଲେ, ଫେରାର ଥିଲେ। ସାର୍ ସେଠୁ ପଳେଇ ଆସିଲେ। ପଳେଇ ଆସିଲା ପରେ ପୁଣି ରାତି 1:30 2ଟା ବେଳେ ପୁଣି ଥରେ କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ଯେତେବେଳେ ମୁଁ ଯେତେବେଳେ ପିସିଆର୍କୁ ଫୋନ୍ କଲି, PCR ବାଲା ଆସିଲେ। ଆସିଲା ପରେ ତାଙ୍କୁ ଡାକିଲେ। ଡାକିଲା ପରେ ସାଧୁ ଦାସ ଆଉ ତଳକୁ ଆସିଲେନି, ଖାଲି ଆରତୀ ଦାସ ଆସିଲେ। ଆରତୀ ଦାସକୁ କହିଲେ ଯେମିତି, ଆରତୀ ଦାସ କହିଲେ, ନାଇଁ ନାଇଁ, ଆମେ ଶୋଇଥିଲୁ, ଆମେ ତ କବାଟ ବାଡ଼େଇନୁ, କାହିଁକିନା ସିଏ ଯେଉଁଠି ରଖିଛନ୍ତି ସେଠିକି ଆଉ କେହି ଯାଇପାରିବେନି ତାଙ୍କ ଛଡ଼ା, ଆମେ କବାଟ ବାଡ଼େଇନୁ। ସେଇଠୁ PCR କହିଲେ ଯେ ଆମେ ତାକୁ ବୁଝାବୁଝି କରୁଛୁ, ତମେ ଯାଅ ଶୋଇବ, ସେ ଆଉ କିଛି କରିବେନି। ମୁଁ କହିଲି, ସାର୍, ମୋତେ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି, ରାତିରେ ଯଦି କ'ଣ କରିବେ ମାରିମୁରା ଦେବେ, ଆପଣ ଟିକେ ରୁହନ୍ତୁ। ସାର୍ କହିଲେ ତମେ ମରିସାରିଲା ପରେ ଆମକୁ ଫୋନ୍ କରିବ। PCR କହିକି ମୁଁ ଡାକୁଛି, ସାର୍ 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 ଡାକୁଛି, ସେ ପଳେଇଲେ, ଟୋଟାଲ୍ ଶୁଣିଲେନି। ମୁଁ ଯାଇକି ସେଇ ରାତିରେ ମହିଳା ଥାନାରେ ଯାଇକି ରହିଥିଲି। ମହିଳା ଥାନାରେ ଯାଇ ରହିଥିଲି। ତାପରେ ସକାଳୁ 8:30 9ଟା ବେଳେ ଧଉଳି ଥାନାରୁ ଫୋନ୍ ଆସିଲା। ଧଉଳି ଥାନା ଫୋନ୍ ଆସିଲା ଯେତେବେଳେ ସେଠିକି ଆସିଥିଲେ, ସେ ଲୋକ ବି ଆସିଥିଲେ, ସାଧୁ ଦାସ, ତାଙ୍କ ସ୍ତ୍ରୀ ଆରତୀ ଦାସ ସେଠିକି ଆସିଲା। ଆସିଲା ପରେ ମୋତେ ଫୋର୍ସ କରୁଛନ୍ତି ଯେ କମ୍ପ୍ରମାଇଜ୍ କରିଦିଅ ବୋଲି, ପଇସା ନେଇକି କମ୍ପ୍ରମାଇଜ୍ କରିଦିଅ ସେଠି ଷ୍ଟେସନରେ କହୁଛନ୍ତି, ନହେଲେ
ପୋଲିସ ଆଗରେ?
ନାଇଁ ନାଇଁ, ଷ୍ଟେସନରେ କହୁଛନ୍ତି। ଆଉ ସେମାନେ ୟୁନିଫର୍ମ ନାହାନ୍ତି, ମୁଁ ଜାଣିନି କିଏ କହୁଛନ୍ତି, ମୁଁ ଜାଣିନି। କହୁଛି ପଇସା ନେଇକି କମ୍ପ୍ରମାଇଜ୍ କରିଦିଅ, ନହେଲେ ସେମାନେ ଓଲଟି କେସ୍ କରିବେ। ମୋର ସାର୍ ମାନେ ସାର୍ ମ୍ୟାଡ଼ାମ୍ ଜଣେ ନେଇକି ମୋର ଟେଷ୍ଟ କରିବାକୁ ଗଲେ କ୍ୟାପିଟାଲ ହସ୍ପିଟାଲ। ଅଧା ଟେଷ୍ଟ କରୁଛନ୍ତି, ଅଧା ଟେଷ୍ଟ କରିକି ସେଠି ମୋତେ ଛାଡ଼ି ଦେଇକି, କାଲି ମୋତେ ନେଇକି ଯାଇଥିଲେ ଟେଷ୍ଟ କରିବାକୁ, ଛାଡ଼ି ଦେଇକି ମୋତେ ଅଧା ଟେଷ୍ଟ କଲେ। ଟେଷ୍ଟ କରିସାରିଲା ପରେ ସେଇଠି ମୋତେ ଛାଡ଼ି ଦେଇକି, ଆଉ ଅଧା ଟେଷ୍ଟ ଛାଡ଼ି ଦେଇକି, ମୋ ପାଖରେ କେହି ନଥିଲେ, ଗୋଟେ ଗଛ ମୂଳରେ ବସେଇ ଦେଇକି ମୋତେ କହୁଛନ୍ତି ତମେ କେମିତି ଯିବ ମୁଁ ଜାଣିନି, ଓଲା କରିକି ଯିବ, କ'ଣ କରିକି ଯିବ ମୁଁ ଜାଣିନି। ସେ ତାଙ୍କର ପଳେଇଲେ।
ଆପଣ କେତେ ବର୍ଷ ହେଲାଣି ଘରେ ରହିଲେଣି? ଦେଢ଼ ବର୍ଷ ହେଲାଣି ଆପଣ ରହୁଛନ୍ତି?
ଗୋଟେ ବର୍ଷ 4 ମାସ ହବ।
ଗୋଟେ ବର୍ଷ ହବ।
ଆଜ୍ଞା।
ସେ ଆପଣଙ୍କର ଯୋଉ ଘରେ ରହିଲେ, ରହିବା ପରେ ପରେ ସେ ଆପଣଙ୍କୁ ଏସବୁ ଜିନିଷ କହିଲେ?
ଆଜ୍ଞା, ମୋର କେହି ନାହାନ୍ତି ଯେତେବେଳେ ଜାଣିଲେ, କହିଲେ ସେମିତି।
ଆଚ୍ଛା, ତାପରେ ଆପଣ ତାଙ୍କୁ ପ୍ରତିବାଦ କରିଥିଲେ?
ମୁଁ ତାଙ୍କୁ କିଛି ମାନେ ତାଙ୍କୁ ଏମିତି, ମୁଁ ତ ଜବ୍ କରେ, ମୁଁ ବେଶୀ ରୁହେନି। ଯେଉଁଟା ମୋତେ କୁହନ୍ତି, ମୁଁ କହେ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ମୋତେ ଲାଗୁଛନ୍ତି ମୁଁ ଏମିତି, ମୁଁ ଗୋଟେ ଛୁଆକୁ ରହିଛି ଏଠି ମଣିଷ କରିବା ପାଇଁ, ମୁଁ କ'ଣ ଏଇ କାମ କରିବି?
ଆପଣ ଚାହିଁଲେନି ନାଇଁ ମୁଁ ଏ ଘର ଛାଡ଼ିକି ଅଲଗା ଘରରେ ନେବି ବୋଲି? ଯଦି ଆପଣଙ୍କୁ ଏଇଭଳି ଭାବରେ କଥାବାର୍ତ୍ତା କଲେ, ଆପଣ ଯୋଉ ଯେତିକି ଦିନ ରହିଲେ, ଆପଣ ଭାବିଲେନି ଯେ ନାଇଁ ମୁଁ ଏ ଘର ଛାଡ଼ିକି ଅଲଗା ଘରେ ଭଡ଼ା ନେଇକି ରହିବି?
ଭାବିଲି ସାର୍। ଶୁଣନ୍ତୁ, ମୋ ସ୍ୱାମୀ ନାହାନ୍ତି ମାନେ, ଗୋଟେ ସ୍ୱାମୀ ନାହାନ୍ତି ମାନେ ଘର ଭଡ଼ା କେହି ଇଏ କରନ୍ତିନି, ଦିଅନ୍ତିନି। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହିଛି। ମୁଁ ସେଇଠି ଭାବିଲି, ସେଫ୍ଟି ଫିଲ୍ କଲି। ତାପରେ ଯେତେବେଳେ ସେମାନେ କହିଲେ, କହିଲା ପରେ ମୁଁ ଘର ଖୋଜୁଥିଲି, ତା ଭିତରେ ସେ ଲୋକ ନେଇ ଆସିବେ ବୋଲି ମୁଁ ଜାଣିନଥିଲି। କିନ୍ତୁ ଥାନାରେ ଯେତେବେଳେ ଛାଡ଼ି ଦେଇକି ପଳେଇ ଆସିଲେ, କିନ୍ତୁ ସେମାନେ କ'ଣ ମାନେ ମୋତେ ଲାଗୁଛି ମୁଁ ଅପରାଧୀ, ମୁଁ ପୀଡ଼ିତ ନୁହଁ ସାର୍। ବିଶ୍ୱାସ ବି କରିବେନି, ମୁଁ 4 ଦିନ ହେଲାଣି ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା। ମୋତେ ନେଇକି 11ଟା ବେଳେ ଗଲେ ମେଡ଼ିକାଲକୁ, ସଖୀରେ ମୁଁ ଥିଲି। ରାତି 11ଟା ବେଳେ ମୋତେ ଆସିଲି। ମୋତେ ମଝିରେ ମୋ ମୁଣ୍ଡ କଣ ହେଲା, କାହିଁକିନା ମୁଁ 4 ଦିନ ହେଲା କିଛି ଖାଇନି କି ଶୋଇନି। ମୋର ସାଲାଇନ୍ ଲାଗିଲା, ତିନି ତିନିଟା ଇଞ୍ଜେକ୍ସନ୍ ଲାଗିଲା।
ଗୋଟେ ଛୋଟ ଛୁଆ ଘରେ ରହୁଛି, ମୁଁ ଜାଣିନି, କାହିଁକିନା ମୁଁ ତାକୁ ଧରି କେଉଁଠି ବୁଲିବି, ତା ଉପରେ ଖରାପ ପଡ଼ିବ ବୋଲି। ଗୋଟେ ଘର ଭିତରେ ସେ ତାକୁ ରହୁଛି, ସେଇ ଘରେ ଖାଉଛି କି ପିଉଛି, ତା ସ୍କୁଲ ବନ୍ଦ ବି ନା ପାଠ ପଢ଼ି ପଢ଼ୁଛି, କିନ୍ତୁ ପୋଲିସ ପୁରା ସାଇଲେଣ୍ଟ। ମୁଁ ଜାଣିନି କୋଉ ଚପରେ, କାହିଁକିନା ମୁଁ ଭଡ଼ାଟିଆ, ସେ ଘର ମାଲିକ କି ପଇସା ନେଇଛନ୍ତି, କ'ଣ କରୁଛନ୍ତି, ପୋଲିସ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ
ପୋଲିସ ଆଉ ଘର ମାଲିକ ଭିତରେ କିଛି ମାନେ ଭିତରିଆ ସମ୍ପର୍କ ଅଛି ବୋଲି ଭାବୁଛନ୍ତି କି?
ସାର୍, ମୋତେ ସେଇଟା ଫିଲ୍ ହେଉଛି, କାହିଁକିନା ମୋ ସହିତ ଏତେ ହେଲା ପରେ ମୁଁ ଅଛି ଏଠୁ ସେଠିକି, ସେଠି ଏଠିକି, ମେଡ଼ିକାଲରୁ ଥାନା ଏମିତି ଘୁରି ବୁଲୁଛି, ସିଏ ବିନ୍ଦାସରେ ଘରେ ଅଛି।
ଆଗରୁ ସେ ରୁମ୍ରେ କିଛି ଏମିତି ଘଟଣା ଘଟୁଥିଲା, ଆପଣ କିଛି ଖବର ପାଇଛନ୍ତି?
ସାର୍, ଆର ହଁ, ଯେଉଁମାନେ ଆସନ୍ତି ସେମାନେ ପଳେଇ ଯାଆନ୍ତି। ଝିଅମାନେ, ସେମାନେ ଫ୍ୟାମିଲି ମାନେ ଯେଉଁମାନେ ରୁହନ୍ତି ସେମାନଙ୍କୁ କିଛି କୁହନ୍ତିନି। କେବଳ ମାନେ ମୁଁ, ମୋର ତ କେହି ନାହାନ୍ତି। ଆଉ ଆଗରୁ ସାମ୍ନା ଘର ସିଏ କୁହନ୍ତି ଯେ ଆମ ସାମ୍ନା ଘର ଜଣେ କରୁଛନ୍ତି ଏମିତି କାମ, କହୁଛନ୍ତି ସିଏ ତିନି ତିନିଟା ପ୍ଲଟ୍ କିଣିଲାଣି, ଏମିତି କୁହନ୍ତି ସେ ଆଗରୁ।
ତାହେଲେ ଆପଣଙ୍କୁ କହିବା କଥା, ଆପଣଙ୍କୁ ଡାଇରେକ୍ଟ ଫୋର୍ସ କରନ୍ତି କାମ କରିବାକୁ?
ମୋତେ କୁହନ୍ତି ତ କେହି ତ ନାହାନ୍ତି, ଏକୁଟିଆ ରହୁଛୁ, ମୁଁ କଷ୍ଟମର ଠିକ୍ କରିଦେବି, ମୋର ନେତା ମନ୍ତ୍ରୀ ସବୁ ଠିକ୍ ଅଛନ୍ତି ତ ମୁଁ କଷ୍ଟମର ଠିକ୍ କରିଦେବି।
ଆପଣ ତାଙ୍କ କଥାରେ କ'ଣ ରାଜି ହେଲେ ନା କଣ?
ନାଇଁ, ମୁଁ ତାଙ୍କ କଥା ରାଜି। ମୁଁ କହିଲି ମୋତେ କ'ଣ ଏମିତି କଥାବାର୍ତ୍ତା ଆପଣ କରୁଛନ୍ତି କହିକି ମୁଁ ଏତେ ଘର ବି ଖୋଜୁଥିଲି, କାହିଁକିନା ଘରଟା ମିଳିବା ଏତେ ସହଜ ନୁହଁ, କାହିଁକିନା ହଁ, ବିରୋଧ କଲି।
ଆପଣ ତାଙ୍କୁ ବିରୋଧ କଲେ ଫାଷ୍ଟ, ତାପରେ ହଠାତ୍ ତାପରେ କ'ଣ ଘଟଣା ଘଟିଲା କ'ଣ?
ତାପରେ ସେ ଲୋକ ନେଇକି ପଳେଇ ଆସିଲେ, ଗୋଟେ ଲୋକ, ମୁଁ ତ ଜାଣିନଥିଲି ସେ ଏମିତି ଲୋକ ନେଇକି ଆସିକି ଘର ଭିତରେ ପଶିବେ ବୋଲି।
ହଠାତ୍ ସଡନ୍ ଲୋକ ଆଣିକି ଘର ଭିତରେ ପୁରେଇଲେ।
ଆଜ୍ଞା।
ତାହେଲେ ଆପଣ ଏବେ କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି ପୁରା?
ସାର୍, ଯେତେବେଳେ ସରକାର ଚାହୁଁଛନ୍ତି ନ୍ୟାୟର ସୁରକ୍ଷା ପାଇଁ, ପ୍ରଶାସନ କିନ୍ତୁ ପାଟି ଚୁପ୍ କରିକି ବସିଛି, କିଛି ମୋ ପାଇଁ ନ୍ୟାୟ ନାହିଁ। ମୁଁ 4 ଦିନ ହେଲାଣି, ମୁଁ ଏବେ ମାନେ ମୋ ଦେହ ଏମିତି ହେଉଛି ଯେ ମୁଁ ବଞ୍ଚି ମରିବି ଠିକ୍ ନାହିଁ। ଗୋଟେ ଛୋଟ ଛୁଆ ଘରେ ଅଛି, ମୋର କେହି ନାହାନ୍ତି, କିନ୍ତୁ ମୁଁ ଜାଣିପାରୁନି ଏମାନେ କ'ଣ ପାଇଁ ସାଇଲେଣ୍ଟ ରହିଛନ୍ତି, ମୁଁ ଜାଣିପାରୁନି ସେଇଟା।
ଆପଣଙ୍କ ସହିତ ସେ ଯେଉଁ ଲୋକ ରାତିରେ ପଶିକି କିଛି ଫିଜିକାଲ ରିଲେସନ୍ ରଖିଛି ନା?
ରାତିରେ ନାହିଁ ସାର୍, ଦିନରେ, ଦିନ 9ଟା ବେଳେ।
ସକାଳ 9ଟା ବେଳେ ଏଭଳିଆ
ଆଜ୍ଞା।
ଆପଣ ଧର୍ଷିତା ହେଇଛନ୍ତି ନା ଉଦ୍ୟମ କରିଛନ୍ତି ଧର୍ଷଣ କରିବା ପାଇଁ?
ମୋ ସହିତ ସାର୍ ମୁଁ କହିପାରୁନି, କେମିତି କହିବି, ମୋ ପ୍ରାଇଭେଟ୍ ପାର୍ଟରେ ବହୁତ କିଛି ଇଏ କରିଛନ୍ତି।
ଜବରଦସ୍ତି?
ଆଜ୍ଞା ସାର୍।
ସେ ଯେଉଁ ଜଣିଏ ଲୋକ?
2 ଜଣ ଯାକ, ସାଧୁ ଦାସ ଆଉ ଜଣେ ଲୋକ, ମୁଁ ତାଙ୍କୁ ଜାଣିନି।
ସାଧୁ ଦାସ ଯିଏ ଘର ମାଲିକ?
ଘର ମାଲିକ।
ଆପଣ ଯେଉଁ ଜୋର ଜବରଦସ୍ତି କଲା, ସେ ଯେଉଁ ଘର ମାଲିକ କଲା ନା ସେ ଯେଉଁ ଆସିଥିଲା କଷ୍ଟମର ଜଣ କଲା?
2 ଜଣ ଯାକ ମିଶିକି ଏମିତି ଗଲେ।
ତାହେଲେ ଆପଣ ନ୍ୟାୟ କ'ଣ ଡାଇରେକ୍ଟ ଥାନା ଅଧିକାରୀ କି ଆମ ନ୍ୟାୟାଳୟକୁ କ'ଣ ନ୍ୟାୟ ମାଗୁଛନ୍ତି?
ସାର୍, ମୋର ବହୁତ ବିଶ୍ୱାସ ଥିଲା ପୋଲିସ ଉପରେ, ମୋତେ ନ୍ୟାୟ ଦେବେ, କାହିଁକିନା ଏଡ଼େ ବଡ଼ ମୋ ସହିତ ହେଲା ପରେ, କିନ୍ତୁ ସେମାନେ 4 ଦିନ ହେଇଗଲାଣି ସବୁ ଜାଣୁଛନ୍ତି ମୋର କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଏଠି। ସବୁ ଜାଣିଲା ପରେ ପୋଲିସ ଚୁପ୍ ରହିଛି। ମୋତେ ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ, ମେଡ଼ିକାଲରେ ମୋତେ ବସେଇ ଦେଇକି ପଳେଇ ଆସୁଛନ୍ତି। ମ୍ୟାଡ଼ାମ୍ ଜଣକ ବସେଇ ଦେଇ ପଳେଇ ଆସିଲେ, ସେମିତି ଗଛ ମୂଳରେ ମୁଁ ସେମିତି ବସିଥିଲି।
ଏବେ ତାହେଲେ ଏବେ ଆପଣ ରହୁଛନ୍ତି ଏବେ କେଉଁଠି?
ମୁଁ ସାର୍ ଗୋଟେ ସାଙ୍ଗଙ୍କ ଘରେ ରହୁଛି ଆଉ ମୋ ପୁଅ।
ଏବେ ଆପଣ ଭାବୁଛନ୍ତି କି ସୁରକ୍ଷିତ ବୋଲି?
ନାଇଁ ସାର୍, ମୁଁ ଭାବୁନି, ସେଥିପାଇଁ ମୁଁ କ'ଣ ନାଇଁ, ମୋ ଜିନିଷପତ୍ର ସେଇଠି ଅଛି, ତାଲା ପଡ଼ିଛି।
ଆପଣ ଜିନିଷପତ୍ର ନେଇ ପଳେଇ ଆସିଛନ୍ତି ନା ଅଛି ଜିନିଷପତ୍ର? ଆଉଥରେ ଯିବା ପାଇଁ ଆପଣ ଭୟ କରୁଛନ୍ତି?
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ ଲାଷ୍ଟରେ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି? ଯଦି ନ୍ୟାୟ ନ ମିଳେ, କ'ଣ ନିଷ୍ପତ୍ତି ନେବେ?
ମୁଁ ଜାଣିପାରୁନି ସାର୍ କ'ଣ କରିବି, ମୋର କେହି ନାହାନ୍ତି ଜାଣିକି।
ଆପଣ ଧଉଳି ଥାନା ଯାଇଥିଲେ, ଧଉଳି ଥାନାର କିଛି ଆନ୍ସର ଦେଲେ କି ନା କିଛି ନାହିଁ କ'ଣ?
ଷ୍ଟେସନରେ ମୋତେ ଚାପ କରୁଛନ୍ତି, ଏମିତି ମୋତେ ମୋର ଫୋର୍ସ କରୁଛନ୍ତି ତ କମ୍ପ୍ରମାଇଜ୍ କରିଦିଅ ବୋଲି।
ଧଉଳି ଥାନା ବାଲା କିଛି ଆପଣଙ୍କୁ କହିଛନ୍ତି କି ନା କ'ଣ କହିଲେ ସେ?
ଷ୍ଟାଫ୍ ସେ ଷ୍ଟେସନରେ, ସେ ତ ୟୁନିଫର୍ମ ନଥିଲେ, ମୁଁ ଜାଣିନି କିଏ।
ଷ୍ଟେସନ ଆସିଲେ କ'ଣ ପାଇଁ ସେ?
ଷ୍ଟେସନ, ପୋଲିସ ଷ୍ଟେସନ କଥା କହୁଛି।
ହଁ, କ'ଣ କହିଲେ?
ସେଠି ୟୁନିଫର୍ମ ସେମାନେ ନଥିଲେ, କିଏ ବୋଲି ମୁଁ ବି ଜାଣିନି। ସେମାନେ କହିଲେ ଯେ କହିଲେ କମ୍ପ୍ରମାଇଜ୍ କରିଦିଅ, ପଇସା ପତ୍ର ନେଇ କମ୍ପ୍ରମାଇଜ୍ କରିଦିଅ, ନହେଲେ ଓଲଟି କେସ୍ କରିବେ।
ଆପଣ କେତେ ଥର ଥାନାକୁ ଯାଇଛନ୍ତି? ଥାନାକୁ କେତେ ଥର ଯାଇଛନ୍ତି?
ଥାନାକୁ ମୁଁ 2 ଥର ଗଲିଣି।
2 ଥର ଗଲେଣି।
ଆଜ୍ଞା।
2 ଥର ଯାକ କ'ଣ ସିଭିଲ୍ ଡ୍ରେସ୍ରେ ସମସ୍ତେ ରୁହନ୍ତି?
ନାଇଁ, ୟୁନିଫର୍ମ କିଛି ଅଛନ୍ତି।
ଯୋଉ ୟୁନିଫର୍ମ ଯିଏ ଥିଲେ, ଯୋଉ IIC ହୁଅନ୍ତୁ କିମ୍ବା SI ହୁଅନ୍ତୁ, ଆପଣ ତାଙ୍କ ସହିତ ଦେଖା ହେଇଥିଲେ?
IIC ଆଜ୍ଞା, ଦେଖାଇଥିଲେ।
କ'ଣ କହିଲେ IIC, କ'ଣ କହିଥିଲେ?
କ'ଣ କହିଲେ ସେ?
ସେମାନେ ପଠେଇଥିଲେ ତାଙ୍କୁ ଯେ କହିଲେ ଯାଇକି ତମେ ବୁଝାସୁଝା, ଆଜ୍ଞା, ବୁଝାସୁଝା କରିକି ଦେଖିକି ଆସ କ'ଣ ହେଇଛି କ'ଣ ନାହିଁ।
ଆପଣ ଏଫଆଇଆର୍ ଦେଇଛନ୍ତି?
କିନ୍ତୁ ସବୁ ଜାଣିଲା ପରେ ସାର୍ ସବୁ ସମସ୍ତେ ଚୁପଚାପ ଅଛନ୍ତି।
ତାହେଲେ ଆପଣ ଏବେ ଦାବି କ'ଣ କରୁଛନ୍ତି? ଆପଣ ଗୋଟେ ସିଧାସଳଖ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଏତିକି ମାନେ କହୁଛି ମୋତେ ନ୍ୟାୟ ଦରକାର।